ତ ଦେଖିପାରୁଥିବେ, ଆମର ଏଠି ମାଛ ପୁରା ରେଡ଼ି ଦେଖାହେଉଛି କେମିତି ଦେଖିପାରୁଥିବେ। ଦେଖନ୍ତୁ, ପୁରା ବୋବାଲିଆ ହେଇଛି। ଝୋଳ ବି ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି, ମୋଟିକୁ ଦେବିନି, ସେଟା ଟିଭି ଦେଖୁଥାଉ। ଏବେ ପକେଇଦେବା ଝୋଳ ଟିକେ।
ବୋଉ କହିଲି, ହେଇ, ତୁ ମୋ ତରକାରୀ କାଇଁ?
ଟିଭି ଦେଖେ। ଦେଖିପାରୁଥିବେ, ପୁରା ସଫ୍ଟ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ।
ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ।
ଆଉ ଯଦି
ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି। ଧନ୍ୟବାଦ, ଧନ୍ୟବାଦ। ଆଜି ଯାହା ହଉ ଟିକେ ମୋଟିର ମୌନବ୍ରତ ଭାଙ୍ଗିଛି, ଟିକେ କ'ଣ କିଛି କହୁଛି। ତ ଆଜି ହେଉଛି ବୁଧବାର, ଆଉ ଜାଣିଛନ୍ତି ତ ବୁଧବାର ମାନେ ତ ମଣିଷ ଜୀବନ ସକାଳ ହେଲା ମାନେ କ'ଣ ଖାଇବୁ ଟେନସନ୍, ଆଉ ଭେଜ୍ରେ କ'ଣ ଖାଇବୁ ଟେନସନ୍, ନନଭେଜ୍ରେ ଟେନସନ୍ କିଛି ନାହିଁ ନା, ଯାହା ତ ଆସିବ ମାଛ ହଉ ଚିକେନ୍ ହଉ ଅଣ୍ଡା ହଉ। ତ ଆଜି ହେଉଛି ବୁଧବାର, ଆଉ ଆମର ସକାଳୁ ସକାଳୁ ଭାଇ ନେଇକି ପଳେଇ ଆସିଛି ମାଛ। ତ ସିଏ ଯିବ ଅଫିସ୍, ତେଣୁ ତା ପାଇଁ ଆଗେ ପ୍ରିପାରେସନ୍ କରିବାର ଅଛି। ସିଏ ଭଜା ଭଜି ଖାଇଦେଇକି ଭାତ ସହିତ ପଳେଇବ, ତାପରେ ଆମର ହେବ ତରକାରୀ। ତ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ମୁଁ ତରକାରୀ କରିବାକୁ ଯାଉଛି।
ୟୁନିକ୍ ଷ୍ଟାଇଲରେ ନୁହଁ, ତା ପାଇଁ ମୁଁ ଆଗୁଆ ଚିଟ୍ ବନେଇକି
ତୁ ଚିଟ୍ ବନେଇଲେ କିଛି ହବନି। ଚିଟ୍ ବନେଇଥିବ, ତାପରେ କ'ଣ ଲେଖିଥିବ, ମୁଁ ସେସବୁ ନଷ୍ଟ ହିଁ କରିପାରିବିନି।
ସୋ ଆଜି ସାଙ୍ଗମାନେ, ମୁଁ ଗୋଟେ ଏକ୍ସଟ୍ରା ଅର୍ଡିନାରୀ କାମ କରିବାକୁ ଚାହୁଁଛି କି ଯାହା ଚିଟ୍ ବନେଇ ସେଇ ହିସାବରେ ମୁଁ ଦିଦି ଆଜି ରୋଷେଇ କରିବ।
ମୁଁ ମୋ ହିସାବରେ ରୋଷେଇ କରିବି।
ନାଇଁ, ତତେ ଧରିବାକୁ ପଡିବ। ତୁ ଗୋଟେ ଚିଟ୍ ଧର, ମୁଁ ଜାଣିନି।
ଓକେ।
ଓପେନ କର, ଯାହା ଲେଖା ଅଛି ସେୟା ରୋଷେଇ କରିବା।
ହେ ପ୍ରଭୁ, ନା, ମୁଁ ଏଟା ଖୋଲିବିନି, ମୁଁ ଅଲଗା ନେବି ଗୋଟେ।
ଏମିତି କେହି କରନ୍ତିନି।
ହେ ପ୍ରଭୁ!
ଇୟୋ ଇୟୋ ଇୟୋ!
ସୋରିଷ ମାଛ।
ନା ନା।
ସୋରିଷ ମାଛ। ନା ନା କହିଲେ କଣ ହବ? ଦେଖାଉଛି, ମୁଁ ଦେଖାଉଛି।
ତ
ସो ଦେଖିପାରୁଥିବେ କ'ଣ ଲେଖା ହେଇଛି, ସୋରିଷ ଲେଖା ହେଇଛି। ନା ନା କହିଲେ କ'ଣ ହବ?
ଆଚ୍ଛା, ଆଉ ଥରେ ତିନି।
ଆଉ ଥରେ? ନାଇଁ, ହବନି। ମୁଁ ସୋରିଷ ମାଛ କରିଛି, ମୁଁ ସୋରିଷ ମାଛ।
ତିନି ଥର ଏଟା, ଆଉ ଥରେ କର।
ମୁଁ ଏଠି ଦେଖିପାରୁଥିବେ, ନିମିକି ଛାଣିଥିଲି କାଲି, ବସି ବସି ଖାଉଛି ନା, ଖାଇବାକୁ ଦଉନି।
ଧର। ତୋତେ ଖୋଲିବାକୁ ବି ପଡିବ, ମୁଁ ଜାଣିନି। ଆଉ ଯାହା ଲେଖା ସେଇଟା ହିଁ ହବ।
କଣ ପାଇଁ?
କାରଣ ତୁ ଫାଷ୍ଟ ଦିଟା ଥର କରିଦେଇଛୁ।
ମାଛ ବେସର।
ନା ନା।
ହେଇଗଲା, ହେଇଗଲା। ତୁ ନୋଟେ ନଟ ହିଁ କହନି ଟୋଟାଲି।
ତୁ ଦିଥର।
ମାଛ ସୋରିଷ, ମାଛ ବେସର ଏକା ଜିନିଷ। ମୁଁ ଏଇଆକୁ ହିଁ କରିବି।
ନା,
ଦେଖ ଦେଖ, ଜବରଦସ୍ତି କି ଜବରଦସ୍ତିଆ ମଣିଷଟା।
ଆଉ ଥରେ ଅଛି, ଆଉ ଥରେ। ଏଇଟା ଦିଟା ହେଇଛି।
ଏମିତି କିଏ ଜବରଦସ୍ତି କରିବେ? ତା ଲେଟ୍ ହେଇଯିବ ଅଫିସ। ତୁ କ'ଣ କାମ କରୁଛୁ? ମାଛ ବେସର ଫାଇନାଲି, ଆଉ କିଛି ହେଇପାରିବନି। ଜବରଦସ୍ତି ତିନି ଥର ମାଛ ବେସର ବସଲାଣି, ସେ ଫିର ବି ଦେଖଉଛି।
ଏବେ ଯାହା ହବ ସେଟା ପକ୍କା ବାଲା। ଏଇଟା ହଁ, ଏବେ ଠିକ ହେଲା।
ମାଛ ବିରିୟାନୀ ଛେନା ଗୁଡଟା କରୁଥିଲି ତବେ ତୋର।
ଏଇଟା ସୋ ସାଙ୍ଗମାନେ, ଆଜି ଆମ ଘରେ ରେସିପି ହବ ମାଛ ବିରିୟାନୀ। ବିରିୟାନୀ।
ତିନି ଥର ଯୋଉଟା ଭଲ ସେଇଟା କରିବି, ମାଛ ବେସର ଯା ପଳା।
ଚାରିଥରରେ, ଚାରିଥରରେ।
ମାଛ ବେସର କରିବି, କିନ୍ତୁ ୟୁନିକ୍ ଷ୍ଟାଇଲରେ। ଚାଲ ଯିବା, ଆମେ କରିବା। ଆଗେ ଭାଇ ପାଇଁ ଭଜା ଭଜି କରିଦେ, ସେ ତାର ଖାଇ ଖାଇକା ଯିବ। ଆଉ ମୁଁ ଏଠି ଦେଖ ଛାଣିଥିଲି କାଲି ଖରାବେଳେ ବସି ବସି। ପାଗ ଯେହେତୁ ଭଲ ଥିଲା ଆଉ ବର୍ଷା ହେଇକି ଟିକେ ପାଗ ଥଣ୍ଡା ଅଛି।
ମୁଁ ଖାତା କିଣିଛି, ଲେଖିଛି, ତାର କଣ କିଛି ମୂଲ୍ୟ ନାହିଁ?
ମୁଁ ଟିକେ ଛାଣିଦବା। ହଁ, ମୂଲ୍ୟ ଅଛି। ମାଛ ବେସର, ମାଛ ସୋରିଷ ମାଛ।
ନା, ବିରିୟାନୀର କଣ କିଛି ମୂଲ୍ୟ?
ନୋ।
ଆରେ, ମାଛ ବିରିୟାନୀ ଭଲ ଲାଗେ।
ନା, ମୁଁ କରିପାରିବିନି। କରିଦେବି ଆଉ କୋଉଦିନ, ଆଜି ନାହିଁ। କାରଣ ଏଇନା ମାଛ ବିରିୟାନୀ ପାଇଁ ଚାଉଳ ନେଇକି ଆସିବୁ, ଧନିଆ ପତ୍ର, ପୁଦିନା ପତ୍ର ନେଇକି ଆସିବୁ, କିଏ ଯିବ ଆଣିବାକୁ? କେହି ନାହିଁ। ସୋ ମୁଁ ଚାଲିଲି ମୋର କାମ କରିବାକୁ।
ସୋ ଦିଦି ଆମ ଏଇଠି କ'ଣ କରୁଛୁ?
କଞ୍ଚା ଲଙ୍କା ଦିଟା।
କଞ୍ଚା ଲଙ୍କା ବାହାର କରୁଛି। ଆଉ ମା ଏଠି ଡାଲି ଛୁଙ୍କ କରୁଛନ୍ତି। ଆଉ ମୁଁ ଆସିଗଲି ମାଛ ଧୋଇବା ପାଇଁ। ତ ଦେଖିବା କି ମାଛ ଆଣିଛି ଭାଇ। ତ ଭାଇ ଆଜି ମାଛ ଆଣି ଦେଖିପାରୁଥିବେ, ଏଇଟା ହେଉଛି ମାଛର ଲାଞ୍ଜଟା। ଆପଣମାନେ ଦେଖିଥିବେ ଯଦି ଜାଣିପାରିବେ।
ନା, ସେମାନେ କଣ ଦେଖିଛନ୍ତି? କେହି ଦେଖିନାହାନ୍ତି, ତୁ ଏକୁଟିଆ ଦେଖୁଛୁ।
ପାଟି ବନ୍ଦ କରେ, ତୁ କି ଜାଣିନୁ।
ବନ୍ଦ କର ନା।
ଏମିତି ହିଁ ବ୍ଲଗ୍ ବନାନ୍ତି। ତ ଦେଖିପାରୁଥିବେ କେତେ ମୋଟା ମୋଟା ପିସେସ୍।
ତୋର ତ ସବୁ ମୁଁ ଶିଖିବି ଆଉ।
ଏଇଟା ହେଉଛି ରାଉଣ୍ଡ ପିସ୍ କହନ୍ତି, ଆକୁ କଟିଂ ପିସ୍ କହନ୍ତି। ଇଏ ବି ରାଉଣ୍ଡ ପିସ୍ ହେଇଯାଇଛି। ଇଏ ହେଉଛି ମଛଲି କା ମୁଣ୍ଡି, ମାଛ ମୁଣ୍ଡ। ମାଛ ମୁଣ୍ଡଟା କଟା ହେଇନି।
ଦେଖା।
ଏଇଟା ବା।
ମୁଁ ଗୋଟା ହିଁ ଆଣିବାକୁ କହିଥିଲି ମାଛ ମୁଣ୍ଡଟା।
ଦିଦି।
ଏକୁଟିଆ ଖାଇବି ବୋଲି ମୁଁ ଏକୁଟିଆ ଖାଇବି।
ଆଜି ତ କଣ ଖାଉଛୁ? ଆଜି ତ ମତେ ବିରିୟାନୀ ବନେଇବୁ, ଆଜି ତ ମତେ ବିରିୟାନୀ ବନେଇବୁ।
ଏଇଟା ମୋ ଇଏଟା।
ଷ୍ଟାଇଲ ମାରି।
ମୁଣ୍ଡରେ ବି ବିରିୟାନୀ ଖାଇବ।
ମୁଁ ଖାଇବି ମୋ। ଆଉ ଏଇଟା ହେଉଛି ତାର ପେଟଟା, ଏଇଟା ମିଶିକିନା ଗୋଟେ ପେଟ ହବ। ସୋ ଆମେ ବର୍ତ୍ତମାନ ସବୁ ଜିନିଷକୁ ନେଇଗଲେ, ଏବେ ଆମେ ତାକୁ ବଢ଼ିଆ ସେ ଟିକେ ଧୋଇଦେବା ନା କ'ଣ କହୁଛନ୍ତି?
ପାରୁଥିବେ, ମୋଟି ଏଠି ମାଛ ଫାଛ ଧୁଆ ଧୁଇ କରୁଛି। କ'ଣ ଗୋଟେ ଭାଙ୍ଗି ଭୁଙ୍ଗି ଦେଲା, ଆଉ କ'ଣ ରଖିଛି କିଛି? ଦେଖିପାରୁଥିବେ ମାଛ ଆମର।
ସେ ମାଛଟା ଜିଅନ୍ତା ଥିଲା, ଛୋଟ ଫଟ ହଉଥିଲା ଟିକେ।
ଭଲସେ ଧୋଉନୁ ବେ, କେମିତି ଧୋଇବୁ?
ଭଲସେ ହିଁ ଧୋଇଛି।
ପୁରା ଭଲସେ ତ କାତି ଫାତି କାଟିଦେଲୁ, କାରଣ ଲାଞ୍ଜ ମୁଣ୍ଡ ପାଖରେ ତାର କାତି ଥାଏ।
କିଛି କାଟି ଫାଟି ନାହିଁ, ଭଲସେ ଧୋଇଛି, କାଟିଛି।
ତ ଦେଖିପାରୁଥିବେ, ମାଛ ଧୁଆ ଧୋଇ ଶେଷ। ଚାଲନ୍ତୁ, ଏଠି ମ୍ୟାରିନେଟ୍ କରିଦେବା, ଭାଇକୁ ଭାଜିଦେବା। ସେ ପ୍ଲେନ୍ ଭଜା ଖାଇ ଦେଇ ଖାଲି ଯିବ ସେ। ତ ତାକୁ ଗୋଳେଇ ଦିଏ ଆଗେ। ତ ଆମର ତେଲ ଏଇଠି ପଡ଼ିଯାଇଛି। ଆଉ ଚାଲନ୍ତୁ, ତାପରେ ମାଛ ଭାଜିଦେବା। ସେ ତ ଅଲଗା କିଛି ପିସ୍ ଖାଇବାକୁ ଖୋଜେନି କଣ୍ଟା ପାଇଁ, ପେଟି ପିସ୍ କରିଦେବା। ମାଛ ପକାଇ ଦେଇଛି। ଏବେ ଆମର ପଳେଇ ଆସିବା ଯେଉଁ ଇଏ ପାଇଁ। ତ ସେଥିପାଇଁ ନେଲି ରସୁଣ ଆଉ ଅଦା, ଆଉ ନବା ଆମର ଧନିଆ। ଧନିଆ ସରିଯାଇଛି, ଯେତିକି ଅଛି କାଫି। ବାହାର ଚାମଚ ଧନିଆ, ଅଳ୍ପ ଜିରା, ସୋରିଷ, ଆଉ ଇଏ ଆମର ଧଳା ସୋରିଷ, ତାକୁ ବି ପକାଇବା 2 ଚାମଚ। ଆଉ କଞ୍ଚା ଲଙ୍କା, କିଛିଟା କଞ୍ଚା ଲଙ୍କା, କଞ୍ଚା ପାଚିଲା ଲଙ୍କା ଯାହା ଅଛି ପକାଇଦେବା କଥା। ଲଙ୍କା ବି ଘରେ ନାହିଁ ଠିକ୍ସେ, ଆଉ ଯେହେତୁ ଆଜିକାଲି ଲଙ୍କା ରାଗ, ସେଇଥିପାଇଁ ଏତିକି ପକେଇଛି। ଦେଖାଯାଉ, ନାଲି ଲଙ୍କା ଟିକେ ରାଗ ଲାଗେ ଫିର୍ ବି। ଆଉ କିଛି ଗୋଲମରିଚ ଆଉ ଟିକେ ହଳଦୀ ଦେଇକି ଏଇସବୁକୁ ବାଟିଦେବା। ଚାଲନ୍ତୁ।
ଭଲସେ।
ହଁ, ଯାଉଛି। ଏ ମୋଟି କହି କହିକିନା ଭଲସେ ବାଟିବୁ କାଇଁ? ମୁଁ କେବେ ଖରାପରେ ବାଟେ କି? ସାଇଡ଼୍ କରିଦେବା। ସିଏ ତ ଯାଇଛି ଭାଇ ଖାଇବାକୁ ଦେବା ପାଇଁ, ତା ପାଇଁ ମାଛ ଭଜା ରେଡ଼ି ହେଇଯାଇଛି। ସେ ତ ଖାଇକି ଯିବ ଅଫିସ୍। ତ ଚାଲନ୍ତୁ, ମୁଁ ମୋର ବଟାବଟି କରିଦିଏ ଆଜ୍ଞା।
ସେତିକି, ବେଶୀ ପାଣି ଦେବୁନି, ବେଶୀ ପାଣି ଦେଲେ ହବନି ସେଟା ଠିକ୍ ସେ।
ମତେ ଜ୍ଞାନ ଦେବା ପାଇଁ।
ଜ୍ଞାନ କାଇଁ ଦେବି?
ଜ୍ଞାନୀ ମହାରାଣୀ।
ଶିଖଉଛି କଥା ଖସିବ ନହେଲେ। ଆଉ ଟିକେ ପାଣି ଦେ। ହଁ, ଗୁଡ୍। ତ ମୁଁ ଟମାଟୋ ନେଇକି ପଳେଇ ଆସିଛି। ମନେ ନଥିଲା ମାର୍କେଟିର, ମୁଁ କହିଲି ଟମାଟୋ କିଏ ପକେଇବ? ଏଇଟା କହିଲି, ଟମାଟୋ ଆଣିକି ଆଇଲି।
କାହାଣୀ ତ ଶୁଣେଇଥିଲା ସାଙ୍ଗେ ସାଙ୍ଗେ କାହାଣୀ ଆଉ।
କାହାଣୀ କାଇଁ ଶୁଣେଇବି?
ହଁ।
ଦେଖେ, ଭଲସେ ଭଲସେ ବାଟି ହେଇଛି ନା ନାଇଁ ଦେଖେ। ହଁ, ଭଲସେ ବାଟି ହେଇଛି।
ବନ୍ଦ କଲୁ। ଦେଖିପାରୁଥିବେ, ମୋର ଏଠି ପୁରା ମସଲା ପୁରା ଭଲସେ ବାଟି ଦେଇଛି ପୁରା। ଆଉ ସେଇଥିରେ ହିଁ ଟମାଟୋ ତିନିଟା ନେଇଛି କାଟିକି, ଟମାଟୋ ବାଟିଦେବା।
ମୁଁ କିଛି ସମୟ ପାଇଁ କ'ଣ ଗଲି ଶିଖଉ ଶିଖଉ ତାର କ'ଣ ହେଇଛି ଦେଖନ୍ତୁ। ଏଇଥିରେ କହିବ କ'ଣ ନା ତୁ କିଛି ଶିଖଉନୁ, ତୁ କିଛି ଜାଣିନୁ।
ଟମାଟୋ ବାଟିଲି, ଏତିକି ଟମାଟର ସେ ମୋ ଉପରେ ବାନ୍ତି
ମୁଁ କଣ କହିଲି? ଭଲସେ ବନ୍ଦ କରିବା କହିଥିଲି ନା ନାଇଁ?
ସାରା କ'ଣ କରିଛି ଦେଖେ, ଗ୍ରାଇଣ୍ଡର ଏପଟକୁ ଆସିଲେ ଦେଖିବେ, ଏପଟକୁ ଆସିଲେ।
ଦେଖ ଦେଖ ସାଙ୍ଗମାନେ, କ'ଣ କରୁଛି ଦେଖ।
ବାନ୍ତି କରିଦେଇଛି ଗ୍ରାଇଣ୍ଡର, ବାନ୍ତି କରି ତାରି ପେଟ ଖରାପ।
ତୁ କରିପାରିବୁନି ଠିକ ସେ, ଗ୍ରାଇଣ୍ଡର ନା କ'ଣ ଦଉଛୁ? ତ କହୁଛି ଭଲସେ ବନ୍ଦ କରି କରାହବ ବୋଲି, କିଛି ଜାଣିନି ଆଉ ଷ୍ଟାଇଲ ମାରିବ, କହିବ ତୁ କିଛି ଜାଣିନୁ।
ଟିକେ ସାଇଡ୍ ଟିକେ ଖାଲି ବସିଦେଲୁ, ନହେଲେ ଲାଗିଯିବ ସେ କପଡ଼ା ହିଁ ପଡ଼େ।
କ'ଣ ହେଇଛି ଲୋ ମା? ହୁଁ। ବାଗିଆ ହେଇଗଲା ପୁରା।
ମୁଁ ଦେଖିପାରୁଥିବେ, ଭାଇ ପାଇଁ ଛଣାଛଣି କରିବା ପାଇଁ ରଖିଦେଇଥିଲି ଲୁଣ ହଳଦୀ ଦେଇକିନା। ଏବେ ଟିକେ ହାଲକା ତେଲ ଦେବା। ଆଉ ଏ ଯେଉଁ ମସଲା ବାଟିଥିଲି, ଏଇ ମସଲାକୁ ଟିକେ ପକାଇଦେବା ହାଲକା। ଭଲସେ ଏମିତି ମ୍ୟାରିନେଟ୍ ହେବ।
ସୋ ଆମ ତେଲ ଯେମିତି ଦେଖିପାରୁଥିବେ, ଗରମ କରିଦେଇଛି ଦିଦି। ଏବେ ଆମେ ତାକୁ କରୁଛୁ ଫ୍ରାଏ।
ମସଲା ଦିଆ ହେଇକି ଭଜା ହେଉଛି। ପୁରା ନାଲି ନାଲି କରି ଭାଜିଦେବା। ଦେଖିପାରୁଥିବେ ସାଙ୍ଗମାନେ, ମାଛ ପୁରା ନାଲି ନାଲି ହେଇକି ଭାଜି ହେଇଗଲାଣି। ଆଉ ଆକୁ ଆପଣ ପଖାଳ ସହିତ ଖାଇଲେ ବି ପୁରା ଜମିଯିବ, ଗରମ ଭାତ ସହିତ ଖାଇଲେ ବି ଆହୁରି ଜମିଯିବ, କାହିଁକିନା ଏଥିରେ ସୋରିଷ ବାଟଣ ଦେଇକି ଭଜା ହେଇଛି। ପଖାଳ ସହିତ ମାଛ ଭଜା ସେମିତିରେ ବି ବହୁତ ବଢ଼ିଆ, ଆଉ ଇଏ ତ ମସଲା ମାଛ ଭଜା। ଦେଖିପାରୁଥିବେ, ପୁରା ନାଲି ନାଲି ହେଇକି ଭାଜି ହେଇଗଲାଣି। ଏବେ କାଢ଼ିଦେବା। ଆଉ ଏଇ ସବୁ ରହିଲା ବାକି ମାଛ। ଆଉ ଏଇ ଯେଉଁ ମାଛ ମୁଣ୍ଡ ରାକ୍ଷସ, ୟାକୁ ଭାଜିଲା ବେଳକୁ ମୋତେ ଏଇଠି ଖଣ୍ଡ ଖଣ୍ଡ ଦୂରରୁ ମୁଁ ପଳାଏ। ଚାଲନ୍ତୁ କାଢ଼ିଦେବା।
ଦେଖିପାରୁଛି ଦିଦି କେମିତି ପୁରା ମାଛ ଛାଣିକି ରଖିଛି, ବଟ୍ ମାଛର ଏଇଠି ଗୋଟେ ଉଡ଼ି ଯାଇଛି।
ନାଇଁ, ମତେ ଗୋଟେ କଥା କହ, ମାଛ ଛାଣି ରଖିଛି, ସାଇଡରୁ ଗଲା କୁଆଡ଼େ ଗୋଟେ।
ଖାଇ ଦେଇଛୁ ନା?
ମୁଁ ଗଣିକି ବା ରଖିଥିଲି। 14 ପିସ୍ ଅଛି।
ମୁଁ ତ ଏବେ କିଚେନକୁ ଆସିଲି, ତୁ ମନାରେ କଥା କହନି।
ତୁ ଶୁଣେ, ବିଲେଇ ମୁଁ ଜାଣିଛି ମୋର ଦେଖିପାରୁଛେ, ମୁଁ ଏଇ ମୁଣ୍ଡଟା ଛାଣିଲା ବେଳକୁ ମୁଁ କହୁନଥିଲି ଏଇଟା ପନୌତି ମୋ ପାଇଁ। ଦେଖନ୍ତୁ କେମିତି ପଡ଼ିଛି, ଦେଖିପାରୁଥିବ ଯଦି ଆପଣମାନେ। ଏଇ ଜାଗାଟା ପୁରା ଫୋଟକା, ଏଇ ବେକ ପାଖ ପୁରା ଫୋଟକା, କୁଆଡ଼େ କୁଆଡ଼େ ପଡ଼ିଛି। ଆଜି ମୋର ବେଳା ହିଁ
ପନୌତି କଣ ପାଇଁ ମୁଣ୍ଡ କହିଲୁ? ମୁଁ ଖାଇଦେବି।
ମୁଣ୍ଡକୁ ଛାଣିଲା ବେଳକୁ ସେ ମୁଁ ତାକୁ ଖାଇବି ବୋଲି ତାକୁ ଇଏ କରିଥିଲି ତ।
ଏଇଟା ମୁଁ ଖାଇଦେବି ତାହେଲେ।
ମୁଁ ଏଇଟା ବୁଲେଇ ପାରୁନି, ବେକଟା ଟାଣି ହେଲା କାଟୁଛି। ଦେଖିପାରୁଥିବେ ପୁରା କେମିତି ହେଇ ଦେଖାଯାଉଛି ଏଇ ଜାଗାଟା।
ମଶା କାମୁଡୁଛି ମ, କିଛି ହେଇନି। ସେ ଦେଖିପାରୁଥିବେ ଆମର ତେଲ ଫେଲ ଗରମ କରିସାରିଲାଣି।
ଏ ପକେଇଦବା ସୋରିଷ ଟିକେ।
କଣ ଓକେ।
ଆଉ ପକେଇବା ଆମର କଞ୍ଚା ଲଙ୍କା।
ଓକେ।
ଚାଲ ନା, ତୁ କେଞ୍ଚି ଯାଉଛୁ। ଆଉ ପୁଣି ସେ କଞ୍ଚା ଲଙ୍କା କହିବ ମୁଁ ବି ତୋ ଉପରେ ଛିଟକିବି, ମୁଁ ବି ତୋ ଉପରେ ଛିଟକିବି। ପକେଇଦବା ଟିକେ ହାଲକା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଯେତିକି ଆପଣ ରାଗ ଦରକାର ସେଇ ହିସାବରେ। ମାଛ ଟିକେ ରାଗ ନହେଲେ ତ ଭଲ ଲାଗେନି। ଆଉ ଯୋଉ ତ ମୁଁ ଲଙ୍କା ବାଟିଛି କଞ୍ଚା ଲଙ୍କା, ଯୋଉ ତ ରାଗ ଥିବ ଛାଡ଼।
ନାଇଁ, ରାଗ ଥାଏ ସେଦିନ ଲଙ୍କା ରାଗ
ଏ ପକେଇଦବା ଆମର ମସଲା ଯୋଉ ବାଟଣ ରଖିଥିଲି। ବିଲେଇ କେତେ ଆସିକି ଚୋରି କରି ଖାଇ ଦେଇଛି। କଣ କରିବ ଭଗବାନ।
ଖାଇନି।
ତୁ ହିଁ ଖାଇଛୁ, ଆଉ କେହି ଖାଇବେନି।
ମୁଁ ଆସିଥିଲି ଏଇଠିକି ଏବେ।
ହଁ, ଜଣା ଅଛି।
ନିଜେ ଖାଇ ଦେଇଛି।
ଏ ମସଲାକୁ ଭାଜିଦେବା ଭଲସେ। ତ ଦେଖିପାରୁଥିବେ ଆମର ପୁରା ତେଲ କେମିତି ବାହାରିଗଲାଣି। ଏ ପକେଇଦେବା ଟମାଟୋ ଯୋଉ ବାଟିକି ରଖିଥିଲି ପ୍ୟୁରିଟା।
ଟମାଟୋ ପ୍ୟୁରି।
ଏଟା ଗୋଳେଇଦେବା।
ସେ ମତେ ଦେଉଛନ୍ତି ଖୁସିରେ।
ଏ ପକେଇଦେବା ଲୁଣ ସ୍ୱାଦ ଅନୁସାରେ। ମାଛରେ ଅଳ୍ପ ଲୁଣ ଦେଇଥିଲି ତ ଖାଲି।
ଏସବୁ ଦେଖୁଛି, ଛୋଟ ଛୋଟ ସବୁ ଜିଅନ୍ତା ମାଛ ଗୁଡା।
ତରକାରୀ ଦରକାର। ହଁ ବା, ଦେଖିପାରୁଥିବେ ତେଲ ପୁରା ବାହାରିଗଲାଣି, ମସଲା ପୁରା ଆମର ରେଡି। ଏବେ ଆମେ ପକେଇବା।
Butter butter butter.
ଏବେ ଏଇଟା ଖୋଲେ ଖୋଲେ ମସଲା ପାଣିଟା କ'ଣ ଖୋଲୁନି। ମସଲା ବାଟିଥିଲେ ଆଉ ଯେଉଁ ଟମାଟୋ ବାଟିଥିଲେ ସେଇ ପାଣିଟା ପକେଇଦେବା। ଯେତିକି ଝୋଳ ଦରକାର ସେତିକି ପକେଇବେ। ଆଉ ତା ଦେଖିପାରୁଥିବେ ଆମର ଏଠି ପୁରା ଝୋଳ ପୁରା ଫୁଟିଗଲାଣି। ଏବେ ଏଇ ତିନିଟା ଲଙ୍କା କାଟିକି ରଖିଥିଲି ପରେ ପକେଇବା ପାଇଁ, ପକେଇଦେବା। ଯାହାକୁ ଦରକାର ସେ ଦଳିକି ଖାଇବ, କାରଣ କଞ୍ଚା ଲଙ୍କା ସେମିତିରେ ବି ରାଗ ନାହିଁ। ଆଉ ଏ ମାଛକୁ ପକେଇଦେବା। ମୋଟି ବିଲେଇ ଖାଇ ଦେଇଛି ମାଛ ଗୋଟେ ଆସିକି କେତେବେଳେ। ଆଉ କହୁଛି ଏଇଠି କ'ଣ ଗୋଟେ ଖାଲି ହେଇଯାଇଛି। କ'ଣ କରିବ ମଣିଷ? ମୁଁ ଏଇଠି କରିଦେଇ ଗଲି, ମୋର ତେଲ ପଡ଼ିଗଲା ବୋଲି ପୋଡ଼ିଲା କିଛି ସମୟ ବାହାରି ଜୋରେ ବେକ ଫେକ ଚାରିଆଡ଼େ ପଡ଼ିଯାଇଛି। ମାଛ ସବୁ ପଡ଼ିଯାଇଛି। ଏବେ 2-3 ମିନିଟ୍ ଖଣ୍ଡେ ଫୁଟେଇଦେବା। ମାଛ ତ ୱାନ୍ ଝୋଳରେ ପଡ଼ିଲା ପରେ ଆଉ ବେଶୀ ନ ଫୁଟେଇଲେ ଚଳିବ। 2-3 ମିନିଟ୍ ବହୁତ କାଫି। ତ ଟିକେ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ତ ଦେଖିପାରୁଥିବେ ଆମର ଏଠି ମାଛ ପୁରା ରେଡ଼ି ଦେଖାହେଉଛି କେମିତି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ବୋବାଲିଆ ହେଇଛି। ଝୋଳ ବି ଦେଖନ୍ତୁ। ଦେଖନ୍ତୁ। ତ ମାଛ ତରକାରୀ ମୋର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏମିତି ଥରେ ବନେଇକି ଟ୍ରାଏ ମଧ୍ୟ କରିବେ, ବହୁତ ହିଁ ଟେଷ୍ଟି ହେଇଥାଏ।
ତ ଫାଇନାଲି ମୋ ରୋଷେଇ ଫୋଷେଇ ଶେଷ। ଦେଖିପାରୁଥିବେ, ବର୍ତ୍ତମାନ ଆଲୋଭେରା ମାରିଛି ଏଇଠି। ଦେଖନ୍ତୁ, ଏଠି, ଏଠି, ଏଠି ସବୁଆଡ଼େ ତେଲ ପଡ଼ିଯାଇଛି। ଦେଖନ୍ତୁ, ଦେଖାହେଉଛି ନାଇଁ କ୍ୟାମେରା ଜଣାପଡ଼ୁନି। ଦେଖନ୍ତୁ, ନାଲି ନାଲି ହେଇଯାଇଛି। ଇଏ ଫୋଟକା ହେବାଟା ସୁନିଶ୍ଚିତ। ଫିର୍ ବି ମୁଁ ପାଣିରେ ଧୋଇକି, ହାତରେ ବି କେଉଁଠି ପଡ଼ିଛି ଜାଣି ହେଉନି। ହାତଟା ଏତେ ଜୋରରେ ନାହିଁ, ମୁହଁରେ ପୁରା ଏମିତି ପକେଇଲି ମୁଣ୍ଡ, ସିଏ ପୁରା ଏମିତି ଛିଟକିକି ଆସିଲା। ମାନେ ଟିକେ ଟାଇମ୍ ବି ଦେଲାନି ଯେ ତାକୁ ଘୋଡ଼େଇବି କି ଦୂରେଇବି, ଆଉ ଟୋଟାଲ୍ ଟାଇମ୍ ନାହିଁ। ଏଇ ଜାଗାଟା ଜୋରରେ ପଡ଼ୁଛି। ଏଇ ଜାଗା ଗୁଡ଼ାକ ଦେଖିପାରୁଥିବେ, ଲାଗିଛି, ନାଲି ନାଲି ହେଇଯାଇଛି, ଦେଖିପାରୁଥିବେ। ଫୋଟକା ହେବାଟା ସୁନିଶ୍ଚିତ ଯାହା ଜଣାପଡ଼ିଲାଣି। ଛାଡ଼ନ୍ତୁ, କାମ ତ ମୋର ସରିଗଲା ଫାଇନାଲି। ଏକାଥରେ ଖିଆପିଆ ହେବ। ଟାଇମ୍ ଆସିକି ହେଇଗଲାଣି 12ଟା 18, 12ଟା 18 ହେଇଛି। ଖାଇଲାକୁ ବହୁତ ଟାଇମ୍ ଅଛି, ଟିକେ ରେଷ୍ଟ ନେଇଯିବା। ତ ଟାଇମ୍ କେତେଟା ହେଲାଣି? 1:30। ଆଉ ମୋଟିକୁ ମୁଁ ଏଠି କାମ ଦେଇଛି ସାଲାଡ଼ କାଟିବାକୁ। ସେ କେତେ ଷ୍ଟ୍ରଗଲ୍ କରୁଛି ଦେଖନ୍ତୁ ସାଲାଡ଼ କାଟିବା ପାଇଁ।
ଏଇ ହୁଲୁ ହୁଲୁ।
ହୁଲୁ ହୁଲୁର ଛୁରୀ, ସେ ଗୋଟେ ଛୁରୀ ଗୋଟେ ରଖିଛି, ସେ ହୁଲୁ ହୁଲିଆ ଛୁରୀରେ କାଟୁଛି, ସେଇଥିପାଇଁ ତାକୁ ଟାଇମ୍ ଲାଗୁ। ସେମିତି ତ ସେ ହୁଲୁ ହୁଲିଆ ଛୁରୀ ନଦେଲେ ବି ସେ କାଟିବାକୁ ଟାଇମ୍ ଲାଗେ, ଆଉ ହୁଲୁ ହୁଲିଆ ଛୁରୀରେ ଯାହା ଲାଗୁଥିବ ଟାଇମ୍। ଆଉ ତ ସାଲାଡ଼ ପାଇଁ ଟିକେ କଟାକଟି ଚାଲିଛି ଆମର ଏଠି। ଗାଜର କିଛି ତ ନାହିଁ, ଖାଲି ଗାଜର, ଟମାଟୋ, ପିଆଜ, ସେଇଥିରେ ଚଲେଇଦେବା। ସେଟା ଫିଙ୍ଗିବେ? ପୁରାଟା କ'ଣ ଫିଙ୍ଗୁଛୁ?
ତୁ ତ କହିଲି ଫିଙ୍ଗିବେ।
ଏଇ ଜାଗାଟା ଫିଙ୍ଗି କାଟିକି ଫିଙ୍ଗୁନୁ, ସେ ଜାଗାଟି କଳା ହେଇଯାଇଛି, ସେଟା କାଟିକି ଫିଙ୍ଗି ଦବୁ, ପୁରାଟା ଫିଙ୍ଗି ଦଉଛୁ। ଏତେ ଧନୀ ବି ଆମେ ନୁହେଁ ବା।
ଟମାଟୋ ରେଟ୍ କମ୍ ଅଛି।
ଟମାଟୋ ରେଟ୍ କମ୍ ଥିଲେ କ'ଣ ଫିଙ୍ଗି ଦେବୁ ନା କ'ଣ ପୁରା ଟମାଟୋ? ଟିକେ ଦାଗ ହେଇ ତ କାଟିକି ଫିଙ୍ଗିବା କଥା, ସେ ପୁରା ଟମାଟୋ ଫିଙ୍ଗି ଦଉଛି। ତୁ ଧନୀ ବୋଲି କ'ଣ ସମସ୍ତେ ଧନୀ ନା କ'ଣ?
ମୁଁ ବହୁତ ଧନୀ, ମୋ ଧନୀର ବଡ଼ ବାପା।
ଧନୀର ବଡ଼
ଧନୀର ବଡ଼ ବାପା, ମୋ ଧନୀର ବଡ଼ ବାପା ଧନୀ।
ଗରିବ। ତ ଚାଲନ୍ତୁ କଟାକଟି କରିଦେବା। ତାହେଲେ କଟାକଟି ସରିଲା ପରେ ଖାଇବାକୁ ବସିଯିବା। ଭୋକ ବି ଲାଗିଲାଣି ଜୋରେ। ମୁଁ ସକାଳୁ ସେ ନିମିକି ଦୁଇଟା ଚୋବେଇଥିଲି, ବାସ୍, ଆଉ କିଛି ନାହିଁ।
ତୁ କାହିଁ ଚୋରି ମେକ ହୋଇଥିଲୁ?
ଭାଇ, ଏତିକି ଏତିକି ଗାଜର ଫିଙ୍ଗି ଦେଇଛି ଦେଖନ୍ତୁ।
ସେତିକି ବି ମୁଁ ଧନୀ ବା।
ଏତିକି ଗାଜର ସେ ଫିଙ୍ଗି ଦେଇଛି। ପଇସା କେତେ ହେଲାଣି ଜାଣିପାରୁନୁ, ଧନୀ କ'ଣ?
ଭେରି ଭେରି ଧନୀ।
କାଟେ ଏଟାକୁ।
ଏଟା କାଟିବନି, ବହୁତ ଷ୍ଟ୍ରଗଲ କରି ସେତିକି କାଟି।
ଆଦା ମୁଁ କାଟି ଦଉଛି, ଫିଙ୍ଗା ଫିଙ୍ଗି ସିଷ୍ଟମ ନାହିଁ।
ସେଇଟା ପୁରା କଣଟା ଅଛି କେତେ ଫିଙ୍ଗିବୁ?
କଣଟା ଅଛି ମାନେ ତ ଦେଖିପାରୁଥିବେ, ବହୁତ ଷ୍ଟ୍ରଗଲ୍ କଲା ପରେ ମୋଟି କାଟିଛି। ସାଇଜ ସେ ସାଇଜ ଯାଅ, ପେଟକୁ ତ ଯିବା କଥା। କୋଉଠୁ ଫାଳେ ଅଧା ଚନ୍ଦ୍ର, କୋଉଟା ପୁରା ଚନ୍ଦ୍ର, କୋଉଟା ଅଧା ଖଣ୍ଡିଆ, କୋଉଟା କ'ଣ, ସେ ଯାହା କାଟି ହେଇଛି। ଇଏ ଦେଖନ୍ତୁ।
ଷ୍ଟାଇଲଟା।
କିଛି ବି କଟା ହେଇଛି, ଚଳିବ। ଚାଲନ୍ତୁ, କାଟିଦେଲା, ଏଇଟା ବହୁତ ବଡ଼ କଥା। ଏବେ ଲେମ୍ବୁ ଟିକେ କାଟିଦେବା। ଦହି ତ ନାହିଁ ନା?
ଦହି ଅଛି ଯେ, କିନ୍ତୁ ଖଟା ଦହି ଅଛି।
ନା, ସେ ଖଟା ଦହି ଖାଇବା ନାହିଁ, ଥଣ୍ଡା ଯେମିତି ଧରୁଛି ସମସ୍ତଙ୍କୁ, ଆଉ କିଏ ଖାଇବ? ଚାଲନ୍ତୁ। ତ ଫାଇନାଲି ଆମେ ସମସ୍ତେ ଦେଖିପାରୁଥିବେ ବସି ପଡ଼ିଛେ ଖାଇବା ପାଇଁ। ଭାତ ଭାତ ବଢ଼ା ବଢ଼ି ଶେଷ, ଆଚାର ବଣ୍ଟନ ଚାଲିଛି, ଯିଏକି ମୋଟି ବାଣ୍ଟୁଛି। ଆଉ ଆମର ଏଠି ଦେଖିପାରୁଥିବେ ମାଛ ତରକାରୀଟା କେମିତି ହେଇଛି ଦେଖନ୍ତୁ, ପୁରା ଗ୍ରେଭି ଦେଖନ୍ତୁ, ପୁରା ୟମି ୟମି। ଚାଲନ୍ତୁ ବାଢ଼ିଦେବା। ତ ସବୁ ବଢ଼ା ବଢ଼ି ଶେଷ ହେଇଯାଇଛି। ବାବା ମା ଏଠି ଖାଇବା ଷ୍ଟାର୍ଟ କରିଦେଲେଣି। ମୋଟି ଦେଖନ୍ତୁ ଏଠି। ହେଇ, ଗିଳୁନି ବା, କ'ଣ ମୁଭି ଖୋଜୁଛୁ?
ମୁଁ ଟିଭି ଦେଖୁଛି, କଣ ଗୋଟେ ଭଲ।
ଆଉ ତୁ ଦେଖୁତା। ତ ଦେଖିପାରୁଥିବେ, ମୁଁ ଏଠି ନେଇଯାଇଛି, ମୋଟିକୁ ଦେବିନି, ସେଟା ଟିଭି ଦେଖୁଥାଉ। ଏବେ ପକେଇଦେବା ଟିକେ। ଦେଖ, ଲେମ୍ବୁ ଚିପୁଡ଼ିବା ଭୁଲି ଯାଇଛି। ବହୁତ
ତୁ ମୋ ତରକାରୀ କାଇଁ?
ଟିଭି ଦେଖେ। ଦେଖିପାରୁଥିବେ, ପୁରା ସଫ୍ଟ। ସାଲାଡ଼। କେମିତି ଲାଗିଲା? ଟେଷ୍ଟି ଲାଗିଲା। ବନେଇଛି କିଏ? ତା ବାହାର 500 ଟଙ୍କା।
ଶିଖେଇଛୁ କିଏ?
ଶିଖେଇଛି ନା। ମାନେ ଗାଜରଟା। ବିଶ୍ୱାସ କରନ୍ତୁ, ତରକାରୀ ବହୁତ ହି ବଢ଼ିଆ ହେଇଛି। ଏଇ ଟେକ୍ନିକ୍ରେ ଦିନେ ବନେଇକି ଖାଆନ୍ତୁ, ତାପରେ କମେଣ୍ଟରେ ଜଣେଇବେ ଯେ କେମିତି ଲାଗିଲା। ବହୁତ ହି ଟେଷ୍ଟ। ମୋତେ ପୋଡ଼ି ଦେଇଛି, ମୁଁ ଆକୁ ଖାଇକି ହିଁ ରହିବି।